International human Narayan Sahu, International Human Right Commissioner Khordha president। ଆମେ ଆଜି ଆସିଥିଲୁ ଖୋର୍ଦ୍ଧା ଡିଓଙ୍କ ପାଖକୁ। ପ୍ରତାପ ଶାସନ ବଏଜ୍ ହାଇସ୍କୁଲ ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ ଗୋଟେ ଅଭିଯୋଗ ଆସିଥିଲା। ସ୍ଥାନୀୟ ଲୋକ କିଛି କରିଥିଲେ ଆମକୁ ଅଭିଯୋଗ, ଯେଉଁଟାକି ଅଣ୍ଡା, ପିଲାମାନଙ୍କୁ ଅଣ୍ଡା, ଖାଦ୍ୟରେ ଅଣ୍ଡା ଦିଆ ହେଉନି। ତା ସହିତ ଯେଉଁ ପୂଜା ଚାନ୍ଦା ପାଇଁ କଲେକ୍ସନ୍ କରାହେଉଛି 40 ଟଙ୍କା, 50 ଟଙ୍କା, ବିଭିନ୍ନ କ୍ଷେତ୍ରରେ ସାର୍ଟିଫିକେଟ୍ ଦେବା ପାଇଁ 100 ଟଙ୍କା, 200 ଟଙ୍କା ଚାର୍ଜ ନିଆହେଉଛି। ତାର ଅଡ଼ିଓ ବି ଆମେ ହସ୍ତାନ୍ତର ହେଇଥିଲା, ଆମେ ଏଡିଓଙ୍କୁ ଦେଖେଇଲୁ ଆଉ ଅଡ଼ିଓ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବେ ବୋଲି। କିନ୍ତୁ ଆମେ କହିବାକୁ ଚାହିଁବୁ, ଏଇଟା ଖାଲି ବାଳକାଟି ଅଞ୍ଚଳରେ ନୁହେଁ, ଏଇଟା ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ହେଉଛି, ବିଭିନ୍ନ ବ୍ଲକରେ ହେଉଛି, ଯେଉଁଟାକି ଲୋକଲୋଚନକୁ ଆସିପାରୁନି।
ସିଧାସଳଖ କହୁଛନ୍ତି ଯେ ବର୍ଷକୁ 300 ଟଙ୍କା ହିସାବରେ 3 ବର୍ଷକୁ ପ୍ରାୟ 3000 ଟଙ୍କା ଦେଲେ ମୁଁ ଲେବର କାର୍ଡ ରେନୁଆଲ କରିବି।
ଲୋକମାନେ ଭୟଭୀତ ହେଉଛନ୍ତି, କାରଣ ତାଙ୍କ ପିଲା ଯେହେତୁ ସେ ସ୍କୁଲରେ ପଢ଼ୁଛନ୍ତି, ପିଲାଙ୍କ ସହିତ ମିସବିହେଭ୍ କରିବେ ସେ ଭୟ ରହୁଛି।
ଏହାକୁ ରାଜ୍ୟ ସରକାର ତାଙ୍କ ବିରୁଦ୍ଧରେ ବିହିତ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଆନ୍ଦୋଳନ ଜାରି ରଖିବୁ।
ସେଥିପାଇଁ ସମସ୍ତେ ସାମ୍ନାକୁ ଆସିବାକୁ ଡରୁଛନ୍ତି।
Bureau report, Jaydeep news.
ତ ତା ଉପରେ ଗୋଟେ ନିହାତି କଡ଼ା କାର୍ଯ୍ୟାନୁଷ୍ଠାନ ହେବା ଦରକାର, କାହିଁକିନା 5T ବ୍ୟବସ୍ଥା ଯାହା ଅଛି ଆମର, କ୍ଲିନ୍ ସବୁ ଜାଗାରେ ସବୁଠି ନିଟ୍ ଆଣ୍ଡ କ୍ଲିନ୍ ରହିବା କଥା, କିନ୍ତୁ ଏଠି କରପସନ୍ ଷ୍ଟାର୍ଟ ହେଉଛି ଶିକ୍ଷା ଅନୁଷ୍ଠାନରୁ। ତ ଆମେ ଏ ଜିନିଷଟାକୁ ସହ୍ୟ କରିପାରୁନାହୁଁ। ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ, ଆ ଉପରେ ନିହାତି ସରକାର, ପ୍ରଶାସନ କଡ଼ା କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଯେଉଁଟାକି ଆଗାମୀ ଦିନରେ ସମସ୍ତେ ସଚେତନ ରହିବେ।
Shashank Shekhar Panda, General Secretary, International Human Rights Commission, Odisha.
କୁଆଡ଼େ ଆସିଥିଲେ?
ଆମେ ଆଜି ଅଭିଯୋଗ ଗୋଟେ ନେଇକି ଆସିଥିଲୁ ପ୍ରତାପ ଶାସନ ହାଇସ୍କୁଲ ବାଳକାଟି ଖୋର୍ଦ୍ଧାର ହେଡ଼ମିଷ୍ଟ୍ରେସ୍, ଯିଏ ତାଙ୍କର ପଦବୀରେ ରହିକି ବହୁତ ଅନିୟମିତ କାର୍ଯ୍ୟରେ ଲିପ୍ତ ରହୁଛନ୍ତି, ଯାହା ଆମକୁ ଗାଁରଠୁ ନେଇକି ପିଲାମାନଙ୍କର ଅଭିଭାବକମାନଙ୍କଠୁ ଅଭିଯୋଗ ମିଳିଲା, ଯାହାର ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ କରି ଆମେ କିଛିଟା ତା ଦେହରେ ସତ୍ୟତା ପାଇଲୁ ବୋଲି ତାଙ୍କୁ ଡିଟେଲ୍ସ ତା'ର ଏଭିଡେନ୍ସ ସହିତ ଆମେ ଡିଓ ଅଫିସ୍ ଆସିଥିଲୁ। ଡିଓଙ୍କ ଅନୁପସ୍ଥିତିରେ ଆମେ ଡିଓଙ୍କୁ ଦେଖା କଲୁ ଆଉ ତାଙ୍କୁ ଡିଟେଲ୍ସ ଗୁଡ଼ାକ ଦେଖେଇଲୁ, କ'ଣ କ'ଣ ଡକୁମେଣ୍ଟସ୍ ଆମ ପାଖରେ ରହିଛି। ଆଉ ଗୋଟେ ଆମେ ତାଙ୍କୁ ଭିଡ଼ିଓ ଅଡ଼ିଓ କ୍ଲିପ୍ ବି ଦେଲୁ, ଯେଉଁ ପିଲାଙ୍କଠୁ ସେ ଚାନ୍ଦା ଆଦାୟ କରୁଥିଲେ। ଆଉ ମେନ୍ ଆମର ମୁଖ୍ୟ ଦାବି ଗୁଡ଼ାକ ରହିଲା ଯେ ସେ ହେଡ଼ମିଷ୍ଟ୍ରେସ୍ ମହୋଦୟା କ'ଣ କରୁଛନ୍ତି ଯେ ଆପଣଙ୍କର ପୂଜା ଚାନ୍ଦା ଯେଉଁଟା ଆପଣ ଗଭର୍ଣ୍ଣମେଣ୍ଟ ସ୍କୁଲମାନଙ୍କରେ ଫ୍ରି ରହୁଛି, ତାଙ୍କଠୁ ପିଲାମାନଙ୍କଠୁ ପର୍ ହେଡ଼୍ 40 ଟଙ୍କା ନେଉଛନ୍ତି। ହେଲା, ସବୁଠୁ ବଡ଼ ଅଭିଯୋଗ ସେ ମ୍ୟାଡ଼ାମଙ୍କ ନାଁରେ ଆମେ ପାଇଲୁ ଯେ ପିଲାମାନେ ଗୋଟେ ସ୍କୁଲରୁ ପାସ୍ କରିକି ଯାଉଛନ୍ତି, ମାଟ୍ରିକ ପରୀକ୍ଷା ଦେଲା ଗୋଟେ ପିଲା, ସେ ସ୍କୁଲରୁ ପାସ୍ କଲା, ତାର ସାର୍ଟିଫିକେଟ୍ ଖଣ୍ଡେ ପାଇଁ ସେ ଗୋଟେ ପିଲା ହିସାବରେ ସେମାନେ 100 ଟଙ୍କା ଚାର୍ଜ କରିକି ତାଙ୍କଠୁ 100 ଟଙ୍କା ନଦେଲେ ସାର୍ଟିଫିକେଟ୍ ତାଙ୍କୁ ମିଳୁନି। ଆଉ ଗୋଟେ ଜିନିଷ ରହୁଛି ଯେ ସବସିଡ଼ିଆରୀ ଚାର୍ଜେସଟା ଗୋଟେ ଆମର ଗଭର୍ଣ୍ଣମେଣ୍ଟ ଧରନ୍ତୁ ସିଏ ₹135 ନେଉଛି, ସିଏ ତାଠୁ ₹235 charge କରୁଛନ୍ତି। ଆଉ ଗୋଟେ ଅଭିଯୋଗ ଆମ ପାଖରେ ରହିଲା ଯେ ସେମାନେ ସ୍ପୋର୍ଟସ୍ ଆଇଟମ୍ ଯେଉଁଟା ପରଚେସ୍ କରୁଛନ୍ତି, 5000 ରୁପିଜ୍ର ପରଚେସ୍ କରୁଛନ୍ତି, କିନ୍ତୁ ସେମାନେ ବିଲ୍ କରିଛନ୍ତି 25,000ର। ଆଉ ଗୋଟେ ଜିନିଷ ରହିଲା ଯେ ସେମାନେ ଟିଚର୍ମାନଙ୍କୁ ବି ତାଙ୍କର କ'ଣ ଇନକ୍ରିମେଣ୍ଟ ଆଉ ତାଙ୍କର ଧରନ୍ତୁ ଗୋଟେ ଛୁଟି ଲିଭ୍ କିଛି ଗୋଟେ ରହୁଛି, ତାକୁ ବି ସେମାନେ ପ୍ରପରଲି କ୍ୟାରିଡ଼ ଆଉଟ୍ କରୁନାହାନ୍ତି, ଯାହାକୁ ନେଇକି ସେଠି ଥିବା ଟିଚର୍ମାନେ ବି ତାଙ୍କ ଉପରେ ଅସନ୍ତୁଷ୍ଟ ଅଛନ୍ତି। ଆଉ ଏଇସବୁ ଅଭିଯୋଗକୁ ଆମେ ଯାଇକି ଲୋକାଲି ବି ବୁଝିଲୁ। ଆମକୁ ଅଭିଯୋଗଟା ସତ୍ୟାସତ୍ୟ ଲାଗିଲା ବୋଲି ଆମେ ଡିଓ ଅଫିସ୍ ଆସିଲୁ। ଆଉ ଡିଓଙ୍କ ଅନୁପସ୍ଥିତିରେ ଆମେ ଏଡିଓଙ୍କୁ ଦେଖା କରି ତାଙ୍କୁ ଡିଟେଲ୍ସ ଦେଲା ପରେ ଏଡିଓ ବି ଆମ କଥାଟାକୁ ହୃଦୟଙ୍ଗମ କଲେ ଆଉ କହିଲେ, ଯଦି ସତ୍ୟତା ବାହାରେ ଏଥିରେ, ମୁଁ ନିଶ୍ଚିତ ଏହା ଉପରେ କାର୍ଯ୍ୟାନୁଷ୍ଠାନ ନେବି। ଆଉ ଆମେ ତାଙ୍କୁ ବି ଜଣେଇଲୁ ଯେ ଆପଣ ମ୍ୟାଡ଼ାମ୍ ଏଇଟାକୁ ନିଅନ୍ତୁ, କାରଣ ପିଲାମାନେ ବି ବହୁତ ଅତିଷ୍ଠ ହେଇଗଲେଣି ତା ଉପରେ। ଆଉ ଆମେ ଆପଣଙ୍କ ମାଧ୍ୟମରେ ଓଡ଼ିଶାବାସୀଙ୍କୁ କହିବାକୁ ଚାହୁଁଛୁ, ଆମର 5T ମହୋଦୟ ମାନେ ରାଜ୍ୟ ସାରା ବୁଲି ଆପଣଙ୍କର ଅଭିଯୋଗ ଶୁଣାଣି କରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଅଭିଯୋଗକୁ ଇମିଡ଼ିଏଟ୍ ଫଇସଲା କରୁଛନ୍ତି। କିନ୍ତୁ ଏଇ ସ୍କୁଲମାନଙ୍କରେ ଯେଉଁମାନେ ମାନେ ପିଲାମାନେ ପଢ଼ିକି ସେଠି ତାଙ୍କର ଭବିଷ୍ୟତ ଗଢ଼ିବେ, ସେଠାରେ ଯଦି ଏଭଳି ଅବ୍ୟବସ୍ଥା ଲାଗି ରହିବ, ତାହେଲେ ପିଲାଙ୍କ ଭବିଷ୍ୟତ କେଉଁ ଦିଗକୁ ଯିବ, ସେଇଟା ଆମର ଦାବି ରହିଲା।